ରୋଜଗାରିଆ ପୁଅ ଆଜି ଶଯ୍ୟାଶାୟୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କାକଟପୁର ନୟାହାଟ ଅନ୍ତର୍ଗତ ଦେଶତଳି ପଞ୍ଚାୟତ ପିଣ୍ଡଳ ଗ୍ରାମରେ। ଏହି ଗ୍ରାମରେ ରହୁଛନ୍ତି ନିବ୍ରତ ବିଶ୍ୱାଳ। ନିବ୍ରତ ଜନ୍ମରୁ ବାପା ମା ଛେଣ୍ଡ। ବହୁ କଷ୍ଟ ଯନ୍ତ୍ରଣାରେ ସାହି ପଡ଼ିଶାଙ୍କ ଲାଳନ ପାଳନରେ ବଡ଼ ହୋଇ ପାଠପଢ଼ା ସାରିଥିଲେ। ୱିପ୍ରୋ କମ୍ପାନୀରେ ହିସାବ ରକ୍ଷକ ଭାବେ କାର୍ଯ୍ୟ କରୁଥିଲେ। 10 ବର୍ଷ ତଳେ ନିବ୍ରତ ପ୍ରେମ ବିବାହ କରିଥିଲେ। ପରିବାର କହିଲେ ସ୍ୱାମୀ, ସ୍ତ୍ରୀ ଓ 5 ବର୍ଷର ପୁଅ। କିନ୍ତୁ 4 ବର୍ଷ ତଳେ ଏକ ସାଇକେଲ ଦୁର୍ଘଟଣାରେ ନିଜ ମେରୁଦଣ୍ଡ ହାଡ଼ ଖରାପ ହୋଇଯାଇଥିଲା। ଆଉ ସେହି ଦିନରୁ ନିବ୍ରତ ଶଯ୍ୟାଶାୟୀ। ଭଲ ପାଇ ବିବାହ କରିଥିବା ଧର୍ମପତ୍ନୀ ଏବେ ସାଜିଛନ୍ତି ଆଶାବାଡ଼ି। ଏକ ଛୋଟ ପିଲା ଭଳି ନିବ୍ରତଙ୍କର କରନ୍ତି ଯାବତୀୟ ସେବା। ଆଉ ସବୁବେଳେ ହାତରେ ପୂଜା ଥାଳି ଧରି ବାହୁଡ଼ି ଯାଆନ୍ତି ଗାଁ ଠାକୁରାଣୀଙ୍କ ମନ୍ଦିରକୁ। ପ୍ରାର୍ଥନା କରନ୍ତି, ହେ ମା, ମୋ ସଂସାରକୁ ରକ୍ଷା କର। ସାହି ପଡ଼ିଶା, ବନ୍ଧୁବାନ୍ଧବ ସମସ୍ତେ ବଢ଼ାଉଛନ୍ତି ସାହାଯ୍ୟର ହାତ। ସରକାରୀ ସୁବିଧା ସବୁ ସରିଯାଇଛି। କେବଳ ସରକାର ଚାହିଁଲେ ତାଙ୍କ ସ୍ୱାମୀର ହୋଇପାରିବ ଚିକିତ୍ସା ଆଉ ନିବ୍ରତ ପୁନର୍ବାର ହୋଇପାରିବେ ରୋଜଗାରକ୍ଷମ। ଧାର କରଜ ଏତେ ପରିମାଣରେ ବଢ଼ିଯାଇଛି ଯେ ପରିବାର ପ୍ରତିପୋଷଣ ବର୍ତ୍ତମାନ କଷ୍ଟସାଧ୍ୟ ହୋଇପଡ଼ିଛି। ଛୋଟ ପିଲାଟିର ଲାଳନ ପାଳନ ବି ବହୁତ କଷ୍ଟଦାୟକ ହୋଇଛି। କେବଳ ସରକାର ଓ ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟ ନିବ୍ରତଙ୍କ ପରିବାରକୁ ସାହା। ରୋଗରେ ବିଛଣାରେ ପଡ଼ି ପଡ଼ି ଘା ହୋଇଗଲାଣି, ତଥାପି ନିଜ ପରିବାର ପ୍ରତିପୋଷଣ ପାଇଁ ନେହୁରା ହେଉଛନ୍ତି ନିବ୍ରତ।
ମୋର ପିଲାଦିନୁ ବି କେହି ବାପା ମା' ନାହାନ୍ତି। ମୁଁ ବାପ ଛେଣ୍ଡ। ମୁଁ କିନ୍ତୁ ଷ୍ଟ୍ରଗଲ୍ କରି ମୋ ଜୀବନ ଅତିବାହିତ କରିଥିଲି। କିନ୍ତୁ ଦୈବର ଦଣ୍ଡ, ମୁଁ ଏଇ ଆକ୍ସିଡେଣ୍ଟ ପରେ ମୋର ପୁରା ସଂସାର ଇଏ ହେଇଯାଇଛି। ତ ତୁଷାର ବାବୁ, ଆପଣ ଟିକେ ଦୟା କରନ୍ତୁ ଯେ କି ଏ ଅବୋଧ ବାଳକ ବଞ୍ଚିଯାଉ କେମିତି, ତା ସଂସାର କେମିତି ଉଧେଇଯାଉ, ଏତିକି ଦୟା।
ମୁଁ ବନ୍ଦନା ପୋଲାଉରି, ସ୍ୱାମୀ ନିବ୍ରତ କୁମାର ବିଶ୍ୱାଳ। ଗୋଟେ ସାଇକେଲ ଆକ୍ସିଡେଣ୍ଟ ଏମିତି ହେଇଥିଲା, ନିଜେ ନିଜେ ସାଇକେଲ ନେଇକି ଯାଇଥିଲେ, ସେଲ୍ଫ ଆକ୍ସିଡେଣ୍ଟ ହେଇଥିଲା, ଯାହାଫଳରେ ସେ ପାରାଲିସିସ୍ ହେଇଥିଲେ, ସ୍ପାଇନ୍ ଇଞ୍ଜୁର୍ଡ଼ ହେଇଯାଇଥିଲା। ଆମର ସ୍ପାଇନାଲ୍ କର୍ଡ଼ଟା ପୁରା ଇଞ୍ଜୁର୍ଡ଼ ହେଇଯାଇଛି। ତାର ପାଇଁ ପୁରା ବଡ଼ିଟା ହୋଲ୍ ବଡ଼ି ପାରାଲିସିସ୍ ହେଇଯାଉଛି। ଆଉ ମାସିକ ଆମର ଚିକିତ୍ସା କଲେ ମାସକୁ ପ୍ରାୟ ଆମର 60,000 ଲାଗୁଥିଲା। ଆଉ ଏବେ ତ ଚିକିତ୍ସା କିଛି ନାହିଁ। ଆଉ ଡକ୍ଟରଙ୍କ ପରାମର୍ଶ ମେନ୍ ତାଙ୍କ ପାଇଁ ମେଡ଼ିସିନ କଣ୍ଟିନ୍ୟୁ ନ କଲେ ବି ଚଳିବ, କେବଳ ଫିଜିଓଥେରାପିଟା କଣ୍ଟିନ୍ୟୁ କରିବା ପାଇଁ। ଫିଜିଓଥେରାପି ଯେଉଁଟାକି ଦିନକୁ ଆମର ପର୍ ଡେ 500 ଯେଉଁ 400 ଏମିତି ପଡ଼ିଯାଉଛି, ମାସକୁ 12,000 15,000 ଲାଗୁଛି। ଆଉ କରୁଥିଲୁ ସବୁ ବନ୍ଧୁବାନ୍ଧବ ସବୁ ନେଇକରି 20 ଲକ୍ଷ ଭଳିଆ ଖର୍ଚ୍ଚ ହେଇଛି। ଲାଷ୍ଟ ସେପ୍ଟେମ୍ବର ପର୍ଯ୍ୟନ୍ତ ମୁଁ କରି ଆସିଥିଲି। ତାପରେ ସେପ୍ଟେମ୍ବର ପରଠାରୁ ଆମର ଆଉ ଆର୍ଥିକ ଅବସ୍ଥା ତ ବନ୍ଦ ଅଛି। ଆଉ
ପରିବାରରେ ସବୁ କିଏ କିଏ ରହୁଛନ୍ତି?
ପରିବାରରେ ମୁଁ, ମୋ ସ୍ୱାମୀ, ମୋର ଗୋଟେ 5 ବର୍ଷ ପିଲା ଆଉ ମୋ ଶାଶୁ ଅଛନ୍ତି।
ଏବେ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି କିଛି ଆର୍ଥିକ ସାହାଯ୍ୟ ମିଳିଲେ କି ତାଙ୍କର ସେବା ଠିକ୍ସେ ହେଇପାରିବ, ଟ୍ରିଟମେଣ୍ଟଟା।
ସ୍ୱାମୀ କେଉଁ କମ୍ପାନୀରେ କେଉଁଠି କାମ କରୁଥିଲେ ପୂର୍ବରୁ?
ପୂର୍ବରୁ ତ କୋରୋନା ସମୟରେ ସେ ଗୋଟେ ୱିପ୍ରୋ କମ୍ପାନୀରେ ଥିଲେ, ଯେଉଁଟା ଅନଲାଇନ୍ ଇଏ କରିଥିଲେ, ସେଇଟା ଘରେ ବସିକି ୱାର୍କ ଫ୍ରମ୍ ହୋମ୍ କରୁଥିଲେ। କଲା ପରେ ଆକ୍ସିଡେଣ୍ଟ ପରେ ସେଇଟା ମାସେ 2 ମାସ ସେମାନେ ସାଲାରୀ ଆକାରରେ ପଇସା ଦେଇକରି ରିଟାୟାର୍ଡ଼ ମାନେ ରିଜାଇନ୍ ଦେଇ ଦେଇଥିଲେ। ତାଙ୍କ ତରଫରୁ ଆଉ କିଛି ସୁବିଧା ମିଳିନଥିଲା।
କମ୍ପାନୀ ତରଫରୁ ଲାଇଫ୍ ଇନ୍ସୁରାନ୍ସ ହେଇଥିଲା?
ଇନ୍ସୁରାନ୍ସ ଥିଲା ସେଇଟା, ଯେଉଁଟାକି ସେମାନେ କହିଲେ କି ଡେଥ୍ ପାଇଁ, ଡେଥ୍ ହେଇଥିଲେ କିଛି ଇନ୍ସୁରାନ୍ସ ପାଇଥାନ୍ତେ। ସେମିତି ହେଲ୍ଥ ଇନ୍ସୁରାନ୍ସ କିଛି ନାହିଁ।
କାଞ୍ଚନ ବିଶ୍ୱାଳ। ବହୁତ ଅସୁବିଧାରେ ତ ପଡ଼ିଛି ସେ ଆଉ, କିନ୍ତୁ ତାକୁ ସାହାଯ୍ୟ ବହୁତ ଦରକାର, ନହେଲେ ସେ ବହୁତ ହଇରାଣ ହେଇଯାଉଛନ୍ତି। କେତେ ଲୋକ ସାହାଯ୍ୟ କରିପାରିବେ? ସମସ୍ତଙ୍କ ତ ପୁଣି ଇଏ ଅଛି ନା ନାହିଁ? କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ଦରକାର।
କେତେ ବର୍ଷ ହେଲା ଏମିତି ଘଟଣା ହେଲାଣି?
2 ବର୍ଷ ହେଇଗଲାଣି।
ଗାଁର ପୁଅଟି କେମିତି ଥିଲେ ସେ ଆଗରୁ, କେମିତି କ'ଣ?
ହଁ, ଆଗିଲାରୁ ସେ ଚାକିରି କରିଥିଲା, କାମ କରୁଥିଲା, ଯାହା ସଂସାର ଚଳେଇଥିଲା। ଆଉ ଏବେ ଏଇ ଆକ୍ସିଡେଣ୍ଟ ପରଠାରୁ ବହୁତ ହଇରାଣ ହେଉଛି। ଆଉ
କ'ଣ କହିବେ ପୁଅଙ୍କ ପାଇଁ କ'ଣ ସରକାର?
ତ ନିହାତି ସାହାଯ୍ୟ କିଛି ଦରକାର। ତାର ପୁଅଟି କେମିତି ମଣିଷ ହେବ, ତାର ମେଡ଼ିସିନ ଫେଡ଼ିସିନ ଟିକେ କେମିତି ଲାଗିବ, ଏଇଭଳିଆ ଆମେ ଆପତ୍ତି କରୁଛୁ।
ନିବ୍ରତ କୁମାର ବିଶ୍ୱାଳ ମୋ ସାଙ୍ଗେ ପଢ଼ୁଥିଲା, +3 +2 ଉଭୟ ପଢ଼ୁଥିଲା। ଭଲ ସ୍କଲାର ବି, ମ୍ୟାନେଜମେଣ୍ଟ ଅନର୍ସ ନେଇ ପଢ଼ୁଥିଲା। ପାସ୍ କଲା ପରେ ୱିପ୍ରୋ କମ୍ପାନୀରେ ବି ଜବ୍ କରିଥିଲା ବି। କିନ୍ତୁ ଭାଗ୍ୟ ଖେଳବଶତଃ ଗୋଟେ ଦୁର୍ଘଟଣାର ଶିକାର ହୋଇ ସମ୍ପୂର୍ଣ୍ଣ ବଡ଼ି ପାରାଲିସିସ୍ ହେଇଯାଇଛି। ଘରେ ତାଙ୍କର ରୋଜଗାର ବୋଲି କିଛି ନାହିଁ, କେହି ବି ନାହାନ୍ତି ତାଙ୍କର, କେବଳ ସେ ଗୋଟିଏ ମାତ୍ର ପୁଅ ଏବଂ ତା ସ୍ତ୍ରୀ ଏବଂ ଛୋଟ ଛୁଆଟି, 4-5 ବର୍ଷ ଛୁଆଟି। କୌଣସି ସୂତ୍ରରୁ ତା'ର ଆର୍ଥିକ ସହାୟତା ନାହିଁ, ଯାହା ଆମେ ସାଙ୍ଗସାଥିମାନେ ଏମିତି ମାସକୁ ମାସ ଆଦାୟ କରି ଦେଉ। ଯଦି ଗଭର୍ଣ୍ଣମେଣ୍ଟ କି କୌଣସି ପ୍ରାଇଭେଟ୍ ସଂସ୍ଥା ତରଫରୁ କିମ୍ବା କୌଣସି ଆମର NGO ତରଫରୁ ତାକୁ ଯଦି ହେଲ୍ପ କିଛି ମିଳିପାରନ୍ତା, ତାହେଲେ ତା'ର ସେ ଯେଉଁ ଫିଜିଓଥେରାପି ମାସକୁ 15,000 ଖର୍ଚ୍ଚଟି ସେଇଟା ହେଲେ ଆମେ ଭାବୁଛୁ ବୋଧେ ଆମ ସାଙ୍ଗଟା ଉଠିପାରନ୍ତା, ନହେଲେ ଏମିତି ପଡ଼ି ପଡ଼ିକି ଆମ ସାଙ୍ଗଟି ଚାଲିଯିବ। ତ ସମସ୍ତଙ୍କ ପାଖରେ ଏତିକି ଅନୁରୋଧ, ତାକୁ କିଛି ସାହାଯ୍ୟ କରନ୍ତୁ, ଗଭର୍ଣ୍ଣମେଣ୍ଟ ହେଉ, ପ୍ରାଇଭେଟ୍ ହେଉ କିମ୍ବା କୌଣସି NGO ହେଉ, କିଛି ସାହାଯ୍ୟ କରନ୍ତୁ। କାରଣ ତା'ର ପରିବାରରେ କେହି ବି ନାହାନ୍ତି, କେବଳ ନିବ୍ରତ ଏକା, ତା ସ୍ତ୍ରୀ ଏବଂ 4 ବର୍ଷ ଛୁଆଟି।
ପୁରୀ କାକଟପୁରରୁ ମନୋଜ ବିଶ୍ୱାଳଙ୍କ ରିପୋର୍ଟ, ସକାଳ ଖବର।